ରଜବତୀ ହୁଅଇ ଅବା ଦେବନ ଯୁବତୀ। ବନ୍ଧ୍ୟା ଦୋଷ ଲାଗେ ନ ପାଏ ପୁତ୍ର ସମ୍ପତ୍ତି। ଶୁଣ ସାଧୁ ସୁଜ୍ଞ ଜନର, କହିଲି ସାତ ବାର ନାରୀଙ୍କର। ଋତୁମତୀ ହେଲେ ଘଟଇ ଯାହା ହେବା।
ହେଇଗଲେ ଭଉଣୀ, ଆଉ ଚଢ଼େଇ ମାରି ଆସୁଛ ନାଇଁ କି? ଆଉ ଚଢ଼େଇ ମାରି ପାରିବ ଏଇ ଜାଗାରେ? ମାରିପାରିବ? ଏଇଠି ଆମର ଜବାଳିଆ ଜାଗା, ଆଉ ଦେଖିକି ଚଢ଼େଇ ମାରିବାକୁ ପଡ଼ିବ। ଚଳିବା ତ ହବ ବାବୁ? ଚଢ଼େଇ ମାରିପାରିବୁ? ହଉ, ତାହେଲେ ଟିକେ ଚଢ଼େଇ ମାରିଲୁ।
ଶୁଣ ହେ ସଭାଜନ, ବିକି ଆଣିଛି ନାନା ପକ୍ଷୀମାନ। କିଣିବ ବୋଇଲେ ମୋହନ ପଇସା। କପତ କପତି କୁଆ, ଗଜାଳ ପାତି କଳା କାଉଁଟିଆ। କେଉଁ ନେବ ନୀଳ ସାନ ସାନ କୁମାରୁଆ। ଖଞ୍ଜନ ଖଇରି ପକ୍ଷୀ ତରା ତରାରେ ଆଣିଅଛେ ବିକି। ଖାଇବ ବୋଇଲେ ନେଇଯ ପଇସା। ଗୁଣ୍ଡୁରି ଗିରି ତ ଦୁଇ, ଗେଣ୍ଡାଲିଆ କାକ ଆଣିଛେ ଭଇ। କୁଦୁରା ପକ୍ଷୀର ମୂଲ୍ୟ ଅଟେ ଦୁଇ ପାଇ। ଘୁମୁରା ଘର ଚନ୍ତିଆ, ଗୁଟୁରୁ ଘୁମା ଅତି ସୁଆଦିଆ। ଖଇତା ଖାଇଲେ ହେବ ଭାଇ ବରଦିଆ। ମଖର ମଖର ପକ୍ଷୀ ଆଣିଛେ ବେନି ଉଲକ ଉଲୁକି। ଅଳପ ମୂଲ୍ୟରେ ଦେଇଯିବି ତାକୁ ବିକି। ଚକର ଚକରି ଦୁଇ, ଚକର ଚାତକେ ଚମ୍ପା ଚଢ଼େଇ। ପକ୍ଷୀର ଯେ ମୂଲ୍ୟ ଅଟେ ଦୁଇ ପାଇ। ଛପରା ପକ୍ଷୀର ଝାଲ ଜନକୀ ମାଇପି ଖାଇଲେ ଭଲ। 6 ଟଙ୍କା ଲେଖେ ତୁଟି ଅଛି ତାର ମୂଲ। ଚଲ ଚରକା ଗଣ୍ଡବ, ଯେତୁକା ପକ୍ଷୀକୁ ଯେହୁଁ କିଣିବ, ଯତନେ ରାନ୍ଧିଲେ ତାର ସୁଆଦ ପାଇବ। ଝାଲିଆ ମୟୂର ଜୁତ, ଝାର ବନରୁ ଆଣିଅଛି ଦେଖ। ଝାଲ କୁକୁଡ଼ାକୁ ଅନ୍ୟ ପକ୍ଷୀ ନୁହଁ। ସକାଳ କୁଆ ବିହଙ୍ଗ।
କୁହ ବାହୁଡ଼ି ଯିବି ମୁଁ। ଦାଦା, ସେମାନଙ୍କୁ ଦେଖେଇଦିଅ ମା ଘର।
ହଁ।
ତାହେଲେ କେମିତି ଦେଖେଇଦିଅ ତ।
ଏ ଆମର ରୋଷେଇ ବନ୍ଧ ଇଏ ଚଢ଼େଇ ମାରିଥିଲେ, ଜାଣିଲ?
ହଁ, ତାହେଲେ ଟିକେ ଦେଖେଇଦିଅ ତ।
ଦେଖୁଛ ସେଇଟା?
କାହିଁକି, ଏଟା ନୁହେଁ ଗୋ ସେମାନେ।
ନୁହେଁ, ଭଲିକି ଦେଖ।
ହଁ?
ଭଲିକି ଦେଖିଲେ ସିନା ପାଖକୁ ଯାଇକି।
ହଁ ଗୋ, ଏଟା ସେମାନେ ଗୋ। ଉଠ ଗୋ ଖାଲି ବାପା। ଏ ଗୁଚୁ ଚୁଲୁଆ, ଏ ତାଙ୍କ ନାଡ଼ିଟା ଦେଖ ତ, ଚାଲୁଛି କି ନାଇଁ ଟିକେ।
ଦେଖ ତ, ଭଲିକି ଦେଖ।
ତୁମେ ଟିକେ ଦେଖ ତ, ନାଇଁ ଶୁଣବା ଗୋ ଯେ ଗଞ୍ଜେଇ ଗୁଞ୍ଜା ପିଇ ଶୋଇ ପଡିଛନ୍ତି ମଦ ମୁଦା ଯେ।
ହଁ।
ନାଇଁ ଚାଲବାର।
ନାଇଁ ତ ଚାଲବା ଭଲ ଲାଗୁଛେ।
ହଁ।
ନାଇଁ।
ନାଇଁ ନ।
ନାଇଁ ନ।
ଚାଲିଗଲେ କୁଆଡ଼େ।
ଏ ମତେ କାହିଁ ଛାଡ଼ି ଚାଲିଗଲ ଗୋ ଠାକୁରେ, ମୁଇଁ କାର ମୁହଁ ଦେଖି ବଞ୍ଚିବି ଗୋ ଗୁଚେଇ? ମତେ ମହୁଲ ଗୁଟାକ ଭାତ ନେଦେବା କିଏ ଗୋ ଘୁଞ୍ଚୁ ଚୁଲବୁଆ?
ଏ ଆଉ ତୁ ବଲ, ତୁ
ବାଘରେ ଗୁଡ଼ ଘଷବା କିଏ ଗୋ ଘୁଞ୍ଚେଇ?
ପୂଜା ପାଖେ।
ମତେ କେ ଲାଡ଼ ଗେଲ କରବା ଗୋ ପ୍ରାଣନାଥ?
ତୁମ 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 ତୁମ।
ସାରଙ୍ଗଗଡ଼ର କଣ୍ଟା ବାଉଁଶର ମୟୂର ଠୋପାରେ ଗଲି ପଞ୍ଜୁରୀ ଭିତରେ ଚାରି ପଶିଥିଲି, ଚୁଚାବି ଜଗି ରଖିଲି। ହଁ ଗୋ।
ଆଉ କିଏ ତୋର ଘରେ ଅଛ ନା?
ମୋର ସାନ ଦିଅର ଅଛନ୍ତି, ଡକେଇ ଦିଅ ଗୋ।
ତୋର ସାନ ଦିଅର ଅଛ?
ହଁ ଗୋ।
ତାର ନାଁଟା କଣ କି?
ତାଙ୍କ ନାଁ ବାୟାଧର।
ବାୟାଧର।
ତାଙ୍କୁ ଟିକେ ଡକେଇ ଦିଅ।